ଜୟ ଜଗନ୍ନାଥ। ହ୍ୟାଲୋ, ହାଇ, ନମସ୍ତେ। କେମିତି ସମସ୍ତେ? ନିଶ୍ଚିନ୍ତ ଭାବରେ ଭଲରେ ଥିବ। Welcome to my lovely KK vlogs. ମୋତେ ଆଜି ଆସିବାକୁ ପଡ଼ିଲା ପୁରୀ। କ'ଣ ପାଇଁ? ଭାରି ଟେନସନ୍ରେ କୁହନି। 3ଟା ବେଳେ ଆମେ ବାହାରିଛୁ ଘରୁ, ମାନେ ଏତେ ସ୍ପିଡ଼ରେ 3ଟା ବେଳୁ ଘରୁ ବାହାରିନୁ ତ 3ଟା ବେଳେ ମୋତେ ଏକ୍ଜାମ୍ ସେଣ୍ଟରରେ ପହଞ୍ଚିବାର ଥିଲା। ଏତେ ସ୍ପିଡ଼ରେ ଆମ ଗାଡ଼ି ଥିଲା, ଆଉ କୁହନି। ବାଟରେ ଗଲାବେଳକୁ ଏମିତି ବରଯାତ୍ରୀ ଦେଖିଲି, ମନଟା ଟିକେ ହେଲା ଯେ, କିନ୍ତୁ କ'ଣ ଏକ୍ଜାମ୍ରେ ମୋ ମୁଣ୍ଡ ଅଛି, ମାନେ କେମିତି ମୁଁ ଟାଇମ୍ରେ ପହଞ୍ଚିବି, କ'ଣ କରିବି ବୋଲି। ତାପରେ ଲେଟ୍ ହେଇଥିଲା କୁହନି। ତାପରେ ମୁଁ ଆଉ ବ୍ଲଗ୍ ବନେଇ
ବର୍ତ୍ତମାନ ମୁଁ ଏକ୍ଜାମ୍ ସାରି ଏବେ ସମୁଦ୍ର କୂଳ ଆସିଛି ବୁଲିବାକୁ। ଚାଲ, ଠିକ୍ ଅଛି, ଆପଣମାନଙ୍କ ସହିତ ମୁଁ କଥା ହେଉଛି ସମୁଦ୍ର କୂଳ ଭିତରେ।
ସମୁଦ୍ର କୂଳକୁ ଆସିବ, ନ ଗାଧେଇକି ଯିବ, କେତେ ମନ ଦୁଃଖ କଥା କହିଲ। ମୋର ଭାରି ମନ ଦୁଃଖ, ମୁଁ ଗାଧେଇ ପାରିଲିନି। ଖାଲି ଟିକେ ଉପରୁ ଉପରୁ ଦେଖିଦେଲି, ପାଣି ଟିକେ ଛିଞ୍ଚି ହେଇଗଲି, ଟିକେ ଭିତରକୁ ଯାଇଛି। ଗୋଟେ ସର୍ଟ ଭିଡ଼ିଓ ବନେଇବ, ସର୍ଟ ଭିଡ଼ିଓଟା ମୁଁ ଥରେ ଛାଡ଼ିଛି, ଆପଣମାନେ ଦେଖିପାରିବେ। ଏଠି ମୁଁ ଗୋଟେ ସର୍ଟ ଭିଡ଼ିଓ ବନାଉଥିଲି, ମୁଁ ଇନଷ୍ଟାଗ୍ରାମରେ ଛାଡ଼ିବି ବୋଲି। ଆପଣମାନେ ଯାଇ ଚେକ୍ କରିପାରିବେ, ମୋ ଇନଷ୍ଟାଗ୍ରାମ ଆଇଡ଼ି ହେଲା lovely KK68।
ବର୍ତ୍ତମାନ ଆମେ ସମୁଦ୍ର କୂଳରୁ ଘରକୁ ଯାଉଛୁ। ଘରକୁ ତ ନୁହଁ, ଆଉ ଟିକେ ବୁଲିବାକୁ। ଆଉ ଗୋଟେ ସୁନ୍ଦର ଜିନିଷ ଦେଖାଉଛି। ମୁଁ ପିଲାବେଳେ ବସିଥିଲି, ଆଉ ବଡ଼ ହେଲାଠୁ ବସୁନି। ଆପଣମାନେ ଭାବୁଥିବେ କି ମୁଁ ଏକା ଆସିଛି ନା କ'ଣ ଏକ୍ଜାମ୍ ଦେବାକୁ। ଏକା ନୁହେଁ, ମୋ ଭାଇ ଆସିଛି ଯେ, କିନ୍ତୁ ସେ ଆଗରେ। ଆପଣମାନେ ଭାବୁଥିବେ କି ମୋର କେଉଁ ଏକ୍ଜାମ୍ଟା ଥିଲା। ମୋର ପିଜି ଏକ୍ଜାମ୍ଟା ଥିଲା। ଏକ୍ଜାମ୍ ଦେବାକୁ ଆସିଥିଲି, ଏକ୍ଜାମ୍ ଖତମ। ଚାଲ, ଠିକ୍ ଅଛି, ଆମେ ପୁଣି ଥରେ ଦେଖା ହେବା ନେକ୍ସଟ ଷ୍ଟେପ୍ରେ।
ଆପଣମାନେ ଏତେ ବାଟ ମୋ ବ୍ଲଗ୍ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ମୁଁ ଏବେ ରହିଲି।